G20 ପ୍ରସ୍ତୁତି ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି20 ସମ୍ମିଳନୀ ନେଇ ମୁଖ୍ୟମନ୍ତ୍ରୀମାନଙ୍କଠାରୁ ପ୍ରସ୍ତାବ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଭାରତର ଜି20 ଅଧ୍ୟକ୍ଷତା ସମୟରେ ସରକାର କି କି କାର୍ଯ୍ୟକ୍ରମ ପାଇଁ ଯୋଜନା କରିଛନ୍ତି, ବୈଠକରେ ତାର ରୂପରେଖ ଉପସ୍ଥାପନ ହୋଇଛି। ଡିସେମ୍ବର 1ରୁ ଭାରତକୁ ଜି20 ଅଧ୍ୟକ୍ଷତା ମିଳିଛି। ଏ ବର୍ଷ ଦେଶର 50 ସହରରେ 200 ବୈଠକ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଜି20 ବା ଗ୍ରୁପ୍ 20 ଏକ ଅନ୍ତର୍ଜାତୀୟ ମଞ୍ଚ ଏବଂ ଆମେରିକା, ରଷିଆ, ଚୀନ, ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ଏବଂ ୟୁରୋପୀୟ ୟୁନିୟନ ଭଳି 20ଟି ବିକଶିତ ଓ ବିକାଶଶୀଳ ରାଷ୍ଟ୍ର ଏହାର ସଦସ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି। ଏହା ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ନବୀନ କଥା ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜି20 ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଇଏ ବୈଠକରେ ନିହାତି ଭାବରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବର୍ତ୍ତମାନ ଯୋଗ ଦେଇଛନ୍ତି। ବିସ୍ତୃତ ଅପଡେଟ୍ ଏ ସମ୍ପର୍କରେ କ'ଣ ଆସିପାରୁଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଜି20 ବ୍ରିଫିଂ ମିଟିଂ ହେଇଥିଲା, ଜି20 ପ୍ରେସିଡେନ୍ସି ଯେଉଁଭଳି ଭାବରେ ଭାରତ ବର୍ଷକୁ ମିଳିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ସମସ୍ତ ଯୋଉମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅଲଗା ଅଲଗା ପଲିଟିକାଲ ପାର୍ଟିର ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜି20ର ଯୋଉ ଆଭିମୁଖ୍ୟ ବସୁଧୈବ କୁଟୁମ୍ବକମ, ସେଇଟା କୁ ଜଣେଇଥିଲେ ଏବଂ ଯୋଉଭଳି ଭାବରେ ଯୋଉ ପ୍ରେଷ୍ଟିଜିୟସ ଚେୟାରମ୍ୟାନସିପ ଭାରତ ବର୍ଷକୁ ମିଳିଛି, ସେଟା ପ୍ରତି ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ଚିଫ ମିନିଷ୍ଟର ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମେ ସମ୍ବର୍ଦ୍ଧନା ଦେଇଥିଲେ। ଏବଂ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ମିଟିଂକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେମିତି କଳିଙ୍ଗ ଟିଭିକୁ କହିଥିଲେ ଯେ ସେ ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ଗର୍ବିତ। ଏବଂ ସବୁଠୁ ବଡ କଥା ହେଲା ଦୀପ୍ତି, ୟା ପୂର୍ବରୁ ଯେତେବେଳେ ଜି20ର ଯୋଉ ଆମ୍ବାସଡର୍ସ ମାନଙ୍କର ଗୋଟିଏ ମିଟିଂ ହେଇଥିଲା ଆଣ୍ଡାମାନ ନିକୋବରରେ ବିଦେଶ ମନ୍ତ୍ରାଳୟ ତରଫରୁ, ସେଥିରେ ଡିସିସନ ମଧ୍ୟ ହେଇଛି ଯେ ଯୋଉ ଯୋଉ ଜାଗାରେ ଜି20ର ସମ୍ମେଳନ କରିବା ପାଇଁ, ସେଥିପାଇଁ ହୁଏତ ଓଡ଼ିଶାର କୋଣାର୍କ ଗୋଟିଏ ଜାଗା ହେଇପାରେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି କହିଛନ୍ତି ଯେ ହଁ, ଆମେ ପ୍ରସ୍ତୁତ ଅଛୁ ଯଦି ସେଭଳି କିଛି ଅଫର ଆସେ ଜି20ର ସମ୍ମେଳନ କୋଣାର୍କରେ କରିବାକୁ ବା ଓଡ଼ିଶାରେ କରିବାକୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଜାଣିଥିବେ, ଜି20ରେ ଯୋଉ 20ଟି ଦେଶ, ରଷିଆ ହଉ, ସାଉଥ କୋରିଆ ହଉ, ସାଉଥ ଆଫ୍ରିକା ହଉ, ଚାଇନା ହଉ, ୟୁଏସଏ ହଉ, ଯୋଉଠିକି 75ରୁ ଉର୍ଦ୍ଧ୍ୱ ଯୋଉ ଗ୍ରୋସ୍ ୱାର୍ଲଡ ପ୍ରଡକ୍ଟ ଅଛି ଏଇ ଦେଶ ଗୁଡ଼ିକରୁ ଆସିଥାଏ। ଏବଂ ତାପରେ ପପୁଲେସନ ୱାଇଜ ଆମେ ଦେଖିବା, ପ୍ରାୟ 60%ରୁ ଉର୍ଦ୍ଧ୍ୱ ପପୁଲେସନ ଏହି ଜି20 କଣ୍ଟ୍ରିଜ ଭିତରେ ସୀମିତ। ସେଥିରେ ସଷ୍ଟେନେବଲ ଗ୍ରୋଥ ହଉ ବା କ୍ଲାଇମେଟ ଚେଞ୍ଜ ଉପରେ ହଉ ବା ଗ୍ଲୋବାଲ ଇକୋନୋମି ଉପରେ ହଉ, ଯୋଉଭଳି ଭାବରେ ଏଇ ଜି20 କଣ୍ଟ୍ରୋଲ କରୁଛି ପୁରା ବିଶ୍ୱକୁ, ଏବଂ ସେଇଭଳି ଗ୍ରୁପର ଚେୟାରମ୍ୟାନସିପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବାଟା ନିଶ୍ଚିତ ଭାବରେ ଭାରତ ବର୍ଷକୁ ମିଳିବାଟା ଗର୍ବର ବିଷୟ।
ବିଲକୁଲ, ନିହାତି ଭାବରେ ଭାରତ ବର୍ଷକୁ ଇଏ ଜି20 ସମ୍ମିଳନୀର ଅଧ୍ୟକ୍ଷତା କରିବାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିହାତି ଭାବରେ ଅଛନ୍ତି, ତେବେ ଗୋଟେ ଗର୍ବର ବିଷୟ ନିହାତି ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।